ଅନୁଷ୍ଠିତ ହେଲା ବାଲେଶ୍ୱର ଟାଉନ ସାରସ୍ୱତ ସଂଘର 38ତମ ବାର୍ଷିକ ଉତ୍ସବ। ଠାକୁର ନିଗମାନନ୍ଦ ଥିଲେ ଅଦ୍ୱିତୀୟ ସଦ୍ଗୁରୁ ବୋଲି କହିଲେ ଶାନ୍ତି ଚୈତନ୍ୟ ବ୍ରହ୍ମଚାରୀ। ବାଲେଶ୍ୱର ଟାଉନ ସାରସ୍ୱତ ସଂଘର 38ତମ ବାର୍ଷିକ ଉତ୍ସବ କୁରୁଡ଼ାସ୍ଥିତ ଶ୍ରୀବନ୍ତପୁର ନିଗମାନନ୍ଦ ଆସନ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମଦ୍ ଶାନ୍ତି ଚୈତନ୍ୟ ବ୍ରହ୍ମଚାରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସଦ୍ଗୁରୁ ଅବତାରୀ ପୁରୁଷ ଠାକୁର ସ୍ୱାମୀ ନିଗମାନନ୍ଦଙ୍କ ଧରାପୃଷ୍ଠକୁ ଆଗମନ ସମ୍ପର୍କରେ ଉଲ୍ଲେଖ କରିଥିଲେ। ସଂଘର ପ୍ରାକ୍ତନ ତତ୍ତ୍ୱ ବିଧାୟକ ତଥା ସମିତିର ସର୍ବଭାରତୀୟ ସଭାପତି ନାରାୟଣ ଚନ୍ଦ୍ର ପାଲ ଏବଂ ପ୍ରାକ୍ତନ ଉପସଭାପତି ଗୋପାଳ ଚନ୍ଦ୍ର ରାଉତ ଏଥିରେ ଯୋଗଦେଇ ଠାକୁର ଶ୍ରୀ ନିଗମାନନ୍ଦଙ୍କ ଭାବଧାରା, ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତି ପ୍ରତିଷ୍ଠା ଏବଂ ଭାବ ବିନିମୟ ଧାରା ସମ୍ପର୍କରେ ଆଲୋଚନା କରିଥିଲେ। ଶନିବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଏହି ସାରସ୍ୱତ ସମାବେଶରେ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲା ସମେତ ସୁଦୂର ପଶ୍ଚିମବଙ୍ଗ ରାଜ୍ୟରୁ 500ରୁ ଅଧିକ ଭକ୍ତ, ଶ୍ରଦ୍ଧାଳୁ ଓ ସାଧୁ ସନ୍ନ୍ୟାସୀ ଯୋଗଦାନ କରି ଠାକୁରଙ୍କ ଆଦର୍ଶ ତଥା ନୀତିବାଣୀ ଶୁଣିଥିଲେ। ଆଶିଷ କୁମାର ବାନାର୍ଜୀ, ମୃତ୍ୟୁଞ୍ଜୟ ସାହୁ, ଦୟାନିଧି ବେହେରା, ରବିନାରାୟଣ ଜେନା, ଚନ୍ଦ୍ରଶେଖର ସ୍ୱାଇଁ, ଶଙ୍କରେଶ ବର୍ଦ୍ଧନ, ଦିଗମ୍ବର ପାତ୍ର, ଜୟକୃଷ୍ଣ ଜେନା, ଶିବନାରାୟଣ ଦାସ, ପୁରୁଷୋତ୍ତମ ବେହେରା, ନିରୋଜ କୁମାର ସାହୁ, ଶୁଭ୍ରାଂଶୁ କୁମାର ଘଡ଼େଇ, ବାସନ୍ତୀ ଘଡ଼େଇ, ସୁଜାତା ଘଡ଼େଇ ପ୍ରମୁଖ ଏହି ଦୁଇଦିନିଆ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।